ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ଭିଜିଲାନ୍ସ ବିଭାଗ ସରକାରଙ୍କ ପ୍ରତିଶୋଧ ପୂରଣ ପାଇଁ ଏବଂ କ୍ରାଇମ୍ ବ୍ରାଞ୍ଚ ସରକାରଙ୍କ ପାପ ଘୋଡ଼ାଇବା ପାଇଁ ଦୁଇଟି ସଂସ୍ଥା କି? ଆଉ ଥରେ ମୁଁ ଆପଣମାନଙ୍କୁ ପ୍ରଶ୍ନଟି କହିଦେଉଛି, ଭିଜିଲାନ୍ସ ବିଭାଗ ସରକାରଙ୍କ ପ୍ରତିଶୋଧ ପୂରଣ ପାଇଁ ଏବଂ କ୍ରାଇମ୍ ବ୍ରାଞ୍ଚ ସରକାରଙ୍କ ପାପ ଘୋଡ଼ାଇବା ପାଇଁ ଦୁଇଟି ସଂସ୍ଥା କି ବୋଲି ଆପଣ ଭାବୁଛନ୍ତି କି? ଏହା ଉପରେ ମତାମତ ରଖିବେ। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗଟି ହେଉଛି, ଭିଜିଲାନ୍ସ କୋର୍ଟ ଆଇଏଫ୍ଏସ୍, ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜାମିନ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ମାମଲାଟି ଅଛି। ସରକାର, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିଥିଲି ପ୍ରଥମେ, ସରକାର ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ଭାଙ୍ଗିବା ପାଇଁ ଏ ବାପ ପୁଅଙ୍କୁ ଗିରଫ କରିଥିଲେ କି? ଇଏ କେଉଁ ପ୍ରକାର ବିଶ୍ୱସ୍ତରୀୟ ପଦକ୍ଷେପ? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ତ ଆପଣମାନେ ସବୁ ଜାଣିଥିବେ, ଆମର ସବୁ ବିଶ୍ୱସ୍ତରୀୟ ହାଟ ମାନେ ଏକ ନମ୍ବର ହାଟ ଆପଣ ଜାଣିଛନ୍ତି ବିଶ୍ୱସ୍ତରୀୟ ହେଇସାରିଛି। ଛତ୍ର ବଜାର ବିଶ୍ୱସ୍ତରୀୟ କେଉଁ ଦିନରୁ କରିଦେଇଛନ୍ତି ନବୀନ ବାବୁ। ଏବେ 4 ନମ୍ବର ହାଟ ଆଉ ଢମଣା ହାଟ ହେବ ବିଶ୍ୱସ୍ତରୀୟ। ଆମର ବିଶ୍ୱସ୍ତରୀୟ ସରକାର ସବୁ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ରାଜ୍ୟକୁ ଟିକେ ରାଷ୍ଟ୍ରସ୍ତରୀୟ କରିଦିଅନ୍ତୁ, ଏତିକି ପ୍ରାର୍ଥନା। ଆସିବା ଏ ପ୍ରସଙ୍ଗକୁ। ନଭେମ୍ବର 24 ତାରିଖରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା ଏବଂ ସେ ଥିଲେ ଅତିରିକ୍ତ ପିସିସିଏଫ୍, ବନୀକରଣ ଦାୟିତ୍ୱ ତାଙ୍କ ଉପରେ ଥିଲା। ତାଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ମଲ୍ଟିପୁଲ, ମାନେ ବିହାର, ମୁମ୍ବାଇ, ପୁନେ ଚାରିଆଡ଼େ ରେଡ୍ କରାଗଲା। ତାଙ୍କ ପୁଅଙ୍କ ଯେଉଁଠି ସେ ରହୁଥିଲେ ତାଙ୍କ ଘରେ ମଧ୍ୟ ରେଡ୍ ହେଲା, ତାଙ୍କ ଡ୍ରାଇଭର ଘରେ ରେଡ୍ ହେଲା, ତାଙ୍କ ପୁତୁରାଙ୍କ ଘରେ ରେଡ୍ ହେଲା। ଏବଂ କୁହାଗଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ରେଡ୍ କେବେ, 150 ଜଣ ଭିଜିଲାନ୍ସ ଅଧିକାରୀ କର୍ମଚାରୀ ଏଇ ରେଡ୍ରେ ସାମିଲ ଥିଲେ, ପୁରା ବିଶ୍ୱସ୍ତରୀୟ ରେଡ୍। ଆଉ ସରକାରଙ୍କ ପକ୍ଷରୁ କୁହାଗଲା ଯେ ଇଏ ମାନେ ଭିଜିଲାନ୍ସ ଇତିହାସରେ ୟାଠୁ ବଡ଼ ଚଢ଼ାଉ କେବେ ହେଇନାହିଁ, ସାଂଘାତିକ। ଏବଂ ଯେଉଁ ପ୍ରଥମ ଯେଉଁ ପ୍ରେସ୍ ଇସ୍ତାହାର ଜାରି କରାଗଲା, ସେଥିରେ ଆୟ ବହିର୍ଭୂତ ସମ୍ପତ୍ତି ସେ ବହୁତ ଠୁଳ କରିଛନ୍ତି ପର୍ଯ୍ୟାପ୍ତ, ଏବଂ ତାଙ୍କୁ ମଧ୍ୟ ଗିରଫ କରିଦିଆଗଲା ତା ପରଦିନ। 1987 ବେଚ୍ର ଏଇ ଆଇଏଫ୍ଏସ୍ ଅଫିସରଙ୍କ ଘରୁ ଆୟ ବହିର୍ଭୂତ 9 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହେଇଛି ବୋଲି କୁହାଗଲା, ସରକାରୀ ଭାବେ ଦର୍ଶାଗଲା। ଏବଂ ଏହା ମଧ୍ୟ କୁହାଗଲା ତାଙ୍କର ଆୟଠାରୁ ସମ୍ପତ୍ତିର ପରିମାଣ ହେଉଛି 435% ଅଧିକ। ବୋପାଲୋ, ଚାରିଆଡ଼େ ଚାରିଆଡ଼େ ହେଲା। ଏବଂ 17 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଗୋଟିଏ ଚିଠି ଲେଖିଲେ ଯେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଭୟକାନ୍ତ ପାଠକଙ୍କୁ ଚାକିରିରୁ କମ୍ପଲସରି ରିଟାୟାରମେଣ୍ଟ, ମାନେ ବାଧ୍ୟତାମୂଳକ ଅବସର ଦିଅନ୍ତୁ। ଯେଉଁ ଚିଠି ଲେଖିଲେ, ସେ ଚିଠିର କିଛି କଥା ଆମେ ପଢ଼ି ଦେଉଛୁ। The State Vigilance Department had arrested Abhay Kant Pathak and his son Akash Pathak on evidence of amassing ill-gotten wealth of more than 20 crores as recovered till now. ମୁଖ୍ୟମନ୍ତ୍ରୀ ଲେଖିଥିଲେ, ଯେଉଁ ଚିଠିଟା ଲେଖିଥିଲେ କେନ୍ଦ୍ରକୁ, ସେଥିରେ କହିଲେ ଏ ପର୍ଯ୍ୟନ୍ତ 20 କୋଟି ଟଙ୍କା, ଆମେ ପ୍ରଥମେ 9 କୋଟି 35 ଲକ୍ଷ, 9 କୋଟି 35 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି ନଭେମ୍ବରରେ କହିଥିଲେ। କିନ୍ତୁ ଯେବେ ଚିଠି ଲେଖିଲେ 17 ଡିସେମ୍ବରରେ, ସେଥିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଇଏ ବେଆଇନ ଭାବେ ଠୁଳ କରିଛନ୍ତି, ଇଲ୍ ଗଟନ୍ ୱେଲ୍ଥର ସବୁ ପ୍ରମାଣ ମିଳିଗଲା ଆମକୁ 20 କୋଟି ଟଙ୍କାର, ତାଙ୍କୁ ଗିରଫ କରାଯାଇଛି। ଆହୁରି ବି ଲେଖିଲେ, Abhaykant Pathak has making cash deposits of his ill-gotten wealth in his son Akash Pathak's bank accounts and further helping his son fraudulently posing as MD of Tata Motors. ଆଉ ମାନେ ଇଏ ସବୁ ଯେଉଁ ଟଙ୍କା ଲୁଟିଛନ୍ତି, ତାକୁ ପୁଅର ବ୍ୟାଙ୍କ ଆକାଉଣ୍ଟରେ ରଖିଛନ୍ତି, ମାନେ ବାପ ପୁଅ ମିଶିକିରି ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଜାଣିଦେଲେ, ତଥ୍ୟ ପ୍ରମାଣ ସହ କହିଲେ। ଏବଂ ସେ BMW, Mercedes ଏ ଗାଡ଼ି, ସୌଖିନ ଗାଡ଼ି ଚଢ଼ୁଛନ୍ତି, ଏକଥା ମଧ୍ୟ କେନ୍ଦ୍ରକୁ ଜଣେଇଲେ। ଆଉ କହିଲେ ଚାର୍ଟର ପ୍ଲେନ୍ରେ ଇଏ ଦେଶ ସାରା ଖାଲି ଘୁରୁଛନ୍ତି, ଫାଇଭ୍ ଷ୍ଟାର ହୋଟେଲରେ ରହୁଛନ୍ତି। ବୁଝିପାରିଲେ? ସବୁ ପ୍ରମାଣପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ବୋଲି ଲେଖିଲେ। ଡିସେମ୍ବର 17 ଚିଠିଟା ଲେଖାଗଲା, କୁହାଗଲା ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେଇଦିଅନ୍ତୁ। ଆଉ ଏହା ମଧ୍ୟ ସରକାରୀ ଭାବେ ପ୍ରଚାର କରାଗଲା ଯେ କୌଣସି IFS ଅଫିସରଙ୍କ ବିରୁଦ୍ଧରେ ବା ସର୍ବଭାରତୀୟ ଅଧିକାରୀଙ୍କ ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନର ସୁପାରିଶ କରିବାରେ ଏହା ହେଉଛି ପ୍ରଥମ ଘଟଣା। ଆହା, ଏଥର ମୁଁ ଟିକେ ଆପଣଙ୍କୁ ଜିନିଷ ମନେ ପକାଇ ଦେଉଛି। ଯେତେବେଳେ MGR Ramachandran ଯେ ତାମିଲନାଡ଼ୁର ଯେତେବେଳେ ରାଜନୀତି ପ୍ରବେଶ କଲେ, ଜୟଲଳିତାକୁ କରାଗଲା ପ୍ରୋପାଗଣ୍ଡା ସେକ୍ରେଟାରୀ। ଏ ପ୍ରୋପାଗଣ୍ଡାଟାକୁ ଆପଣ ନେଗେଟିଭରେ ନିଅନ୍ତୁ ନାହିଁ। ପ୍ରୋପାଗଣ୍ଡା ସେକ୍ରେଟାରୀ ମାନେ ପବ୍ଲିସିଟି ସେକ୍ରେଟାରୀ। AIADMK ର ଯେଉଁ ପ୍ରଚାର ପ୍ରସାର ପାଇଁ ଦାୟିତ୍ୱ ଦେଇଥିଲେ ଜୟଲଳିତାଙ୍କୁ ସେ MGR। ଆଉ ଆମର ସରକାରଙ୍କର ପ୍ରଚାର ପାଇଁ ଗୋଟେ ପ୍ରପାଗଣ୍ଡା ମିଡ଼ିଆ ବି ଅଛି। ଯେତେବେଳେ ଅଭୟକାନ୍ତ ଏରେଷ୍ଟ ହେଲେ, ତାଙ୍କ ପୁଅଙ୍କୁ ଏରେଷ୍ଟ କରିକି ପୁନାରୁ ଅଣାଗଲା, ସେତେବେଳେ ଏଇ ଯେଉଁ ପ୍ରପାଗଣ୍ଡା ମେସିନ୍ ତାଙ୍କ ବି ବୁଝିଲେ, ତାଙ୍କ ଡ୍ରାଇଭର ଘରୁ କେତେ ଲକ୍ଷ ଟଙ୍କା, ତାଙ୍କ ପୁତୁରା ଘରୁ 50 ଲକ୍ଷ ଟଙ୍କା, ଏତେ ସମ୍ପତ୍ତି କ'ଣ କରିଛନ୍ତି, ଅମୁକ ଧମୁକ ସମୁକ, ଏତେ ପ୍ରଚାର କଲେ। ମାନେ ପ୍ରପାଗଣ୍ଡା ସେକ୍ରେଟାରୀ ଏମାନେ ସବୁ ଗୋଟେ ଗୋଟେ ଥିଲେ, ଆପଣମାନେ ସବୁ ଜାଣିଛନ୍ତି। ସବୁ ତ ଠିକ୍ ଥିଲା ବାବୁ, ଏ ଭିଜିଲାନ୍ସ କୋର୍ଟରେ କାହିଁକି 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ ସରକାର ବା ସରକାରଙ୍କ ଭିଜିଲାନ୍ସ ବିଭାଗ ବା ନବୀନ ପଟ୍ଟନାୟକଙ୍କ ଭିଜିଲାନ୍ସ ବିଭାଗ କାହିଁକି ଚାର୍ଜସିଟ୍ ଦାଖଲ? ଯେତେବେଳେ କେନ୍ଦ୍ରକୁ ଲେଖୁଥିଲେ ନବୀନ ବାବୁ, 20 କୋଟି ଟଙ୍କାର ଏ ପର୍ଯ୍ୟନ୍ତ ଏଭିଡେନ୍ସ ଆମକୁ ମିଳିଗଲାଣି, ଇଲ୍ ଗଟନ୍ ମନି, BMW ଅଛି, ମର୍ସିଡିଜ୍ ଅଛି, ଚାର୍ଟର ପ୍ଲେନ୍ରେ ବୁଲିଛନ୍ତି, ଫାଇଭ୍ ଷ୍ଟାର ହୋଟେଲରେ ରହିଛନ୍ତି, ଏଙ୍କ ଟଙ୍କା ତାଙ୍କ ପୁଅଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି। ଏତେ କଥା କହିସାରିବା ପରେ, ଲେଖିକି କହିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଭିଜିଲାନ୍ସ ବିଭାଗ ଯଦି ଚାର୍ଜସିଟ୍ ଦାଖଲ କରିପାରୁନି, ଏଠି ଦୁଇଟା କଥା ହେଇପାରେ। ଆମେ ବିଜୟ କେତନ ଉପାଧ୍ୟାୟଙ୍କ ବେଳେ ଦେଖିଥିଲୁ, ଏରେଷ୍ଟ କରିକି ଯାହା କୁହାଗଲା, ତାପରେ କ'ଣ ହେଲା? ତାଙ୍କୁ ପୁଣି ସେ ଗିରଫ ହେଇକି ଯାଇଥିଲେ, ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେଲା ଏବଂ ତାଙ୍କୁ ପୁଣି ଅବସ୍ଥାପିତ କରି ଦିଆଗଲା ବୋର୍ଡ଼ ଅଫ୍ ରେଭିନ୍ୟୁରେ। ଏଣୁ ଏ ଯେଉଁ ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ, ଅଭୟ ଆଉ ଆକାଶଙ୍କ ବିରୋଧରେ। ଗୋଟିଏ କଥା ଆସୁଛି, ବୁଝାମଣା ହେଇଗଲା କି? କାରଣ ଏମିତି ହେଇପାରେ, ଯେଉଁ ଉଦ୍ଦେଶ୍ୟ ଥିଲା, ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯେନ ତେନ ପ୍ରକାରେଣ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘରକୁ ଭାଙ୍ଗିବାକୁ ପଡ଼ିବ, ପ୍ରତିହିଂସା ପ୍ରତିଶୋଧ। ସେଥିପାଇଁ ଉଦ୍ଦେଶ୍ୟ ପୂରଣ ହେଇସାରିଥିବାରୁ ଏ ବାପ ପୁଅଙ୍କୁ, କାରଣ ତାଙ୍କ ପୁଅ ସହିତ, ଅଭୟକାନ୍ତଙ୍କ ପୁଅ ଆକାଶ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅର ବାହାଘର ସରି, ନିର୍ବନ୍ଧ ସରିଥିଲା, ବାହାଘର ବାକି ଥିଲା, ଡିସେମ୍ବରରେ ହେଇଥାନ୍ତା, ଡିସେମ୍ବର 11 ତାରିଖରେ ହେଇଥାନ୍ତା, ଗଲା। ସେ ଉଦ୍ଦେଶ୍ୟ ପୂରଣ ହେଇଥିବାରୁ ଆଉ ଚାର୍ଜସିଟ୍ ଦାଖଲର ଆବଶ୍ୟକତା ନାହିଁ ବୋଲି ନବୀନ ବାବୁ ଅନୁଭବ କଲେ କି? ଇଏ ଗୋଟିଏ। ଦ୍ୱିତୀୟ କଥା ହେଲା, ଆମେ ଦେଖିଛୁ, ସବୁଠୁ ବଡ଼ ପ୍ରମାଣ ହେଉଛି ନଳିନୀକାନ୍ତ ମହାନ୍ତି। ସେ ମରିଗଲେ, ଜାଣିପାରିଲେ ନାହିଁ ମୁଁ କି ଦୋଷ କରିଥିଲି, କି କେସ୍ ଜାଣିପାରିଲେ ନାହିଁ। ଶେଷ ପର୍ଯ୍ୟନ୍ତ ଭିଜିଲାନ୍ସ ଦୁର୍ନୀତିର ଛାଇ ଦେଖିକି ଯାହାକୁ ତେଣୁ ବିଦା କରିବାର ଥିଲା ବିଦା କଲେ, ଅଭିଯୋଗ ଲଗେଇବାର ଥିଲା ଅଭିଯୋଗ ଲଗେଇଦେଲେ, ପ୍ରମାଣିତ ହଉ କେତେ ନ ହଉ କେତେ। ନଳିନୀ ବାବୁଙ୍କୁ ମନ୍ତ୍ରୀ ପଦରୁ କାଢ଼ିବାର ଥିଲା, ଦଳରୁ ନିକାଲି ଦେବାର ଥିଲା, କରିଦେଲେ। ପ୍ରଶାନ୍ତ ନନ୍ଦ ଆଉ ଏକ ଚମତ୍କାର ଉଦାହରଣ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବାର ଥିଲା, ବାହାର କରିଦେଲେ। ସିଏ ବି ଜାଣିପାରି ପାରିନାହାନ୍ତି ଏପର୍ଯ୍ୟନ୍ତ, ଆରେ ଭାଇ, ମୋ ବିରୋଧରେ କ'ଣ ଥିଲା। କିନ୍ତୁ ତାଙ୍କୁ ପୁଣି ନବୀନ ନିବାସରେ ସମ୍ବର୍ଦ୍ଧନା ଦେଲେ ନବୀନ ବାବୁ। କାର୍ଯ୍ୟ ପୂରଣ, କାର୍ଯ୍ୟ ଆବଶ୍ୟକତା, ଇଏ ହେଉଛି ଦୁଇଟି ମୂଳ ମନ୍ତ୍ର ନବୀନ ବାବୁଙ୍କର। କାର୍ଯ୍ୟ ପୂରଣ ପାଇଁ ଯାହାକୁ ନାତ ମାରିପାରିବେ, ଯାହାଙ୍କୁ ଯାହା ଆଖ୍ୟାନ ଦେଇପାରିବେ, ଦୁର୍ନୀତିଗ୍ରସ୍ତ, ଡକାୟତ, ବେଇମାନ, ଆଉ କାର୍ଯ୍ୟ ହାସଲ ପାଇଁ ଏସେଟ୍ କାହାକୁ ବନେଇ ଦେଇପାରିବେ, ଇଏ ହେଉଛି ଦୁଇଟା ନବୀନ ବାବୁଙ୍କ ମୂଳ ମନ୍ତ୍ର। ଦ୍ୱିତୀୟ କ'ଣ ହେଉଛି, ଚାର୍ଜସିଟ୍ କିଛି ଥିଲେ ସିନା ଚାର୍ଜସିଟ୍ ଦାଖଲ କରିବେ। ଇଏ ଯାହା ପ୍ରଚାର ହେଉଥିଲା, ପ୍ରୋପାଗଣ୍ଡା ପ୍ରଚାର ହେଉଥିଲା, ସେଟା ଆଧାର ଶୂନ୍ୟ ଥିଲା ବୋଲି ଜଣା ପଡ଼ିଗଲା। ଅଭୟକାନ୍ତଙ୍କୁ 2 ମାସ ଧରିକି ଜେଲ୍ କଲେ। ଏବେ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଧ୍ୟ କ'ଣ ହେବ ଫଳେନ ପରିଚୟତେ। ଏବେ ଆସିବା ମୂଳ କଥାଟି ହେଲା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଦୌ ପଡ଼ୁନଥିଲା ବର୍ତ୍ତମାନ ସବୁଠୁ ଶକ୍ତିଶାଳୀ, ସବୁ କିଛି କହିହେବ ସରକାରରେ, ଦଳରେ, ସେ ହେଲେ ଭି.କେ. ପାଣ୍ଡିଆନ। ଅନ୍ୟମାନେ ସାର ଡାକନ୍ତି, ଇଏ ତାଙ୍କୁ ସାର ଡାକନ୍ତି ନାହିଁ, ନାଁ ଧରିକି ଡାକନ୍ତି। ତାଙ୍କ ଭିତରେ ଯେଉଁ ଚାଲିଥିଲା ଯେଉଁ ମାନସିକ ଦ୍ୱନ୍ଦ୍ୱ, ଆଉ ତାପରେ ଏ ଯେଉଁ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଚକ୍ରାନ୍ତ ହେଉଥିବା କଥା ବିଶ୍ୱଜିତ ମହାନ୍ତିଙ୍କ ଠାରୁ ଶୁଣି ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ବଡ଼ ଅପରାଧ ଥିଲା। ତାର ପରିଣାମ ସ୍ୱରୂପ ଆପଣ ଜାଣିଛନ୍ତି, ତାଙ୍କୁ ଧମକ ଦିଆଯାଇଥିଲା। ଶେଷରେ ତାଙ୍କ ଝିଅ ବାହାଘରକୁ ଭାଙ୍ଗିବା ପାଇଁ ଯେଉଁ ଡିସେମ୍ବରରେ ହେବାର ଥିଲା, ନଭେମ୍ବରରେ ପ୍ରଥମେ ତାଙ୍କୁ, ଅଭୟକାନ୍ତ ଏବଂ ତାଙ୍କ ପୁଅକୁ ଗିରଫ କରାଗଲା। ଡିସେମ୍ବର 3 ତାରିଖରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଗଲା, ସେ ଜେଲରେ ଅଛନ୍ତି। ଏବେ ଆମେ କେତେ ତଳକୁ ଯାଇପାରିବା? ଉଦ୍ଦେଶ୍ୟ ପୂରଣ ପାଇଁ ଆମେ କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସକୁ କେତେ ବିନିଯୋଗ କରିପାରିବା, ଆପଣମାନେ ଥରେ ଚିନ୍ତା କରିବେ। ଅଭୟକାନ୍ତ ହେଉଛନ୍ତି ମାନେ ନବୀନ ସରକାରଙ୍କ ଅମଳର ସବୁଠୁ ବିଶ୍ୱସ୍ତରୀୟ ଭିଜିଲାନ୍ସ ତଦନ୍ତର ସବୁଠୁ ବଡ଼ ନମୁନା। ଆପଣ କ'ଣ ବିଚାର କରନ୍ତି? ପ୍ରଶ୍ନ ବି ଆପଣମାନଙ୍କୁ, ଉତ୍ତର ରଖିବେ। ନମସ୍କାର।